+3 ପିଲାମାନଙ୍କ ପାଇଁ ଖୁସି ଖବର। ଚାଲନ୍ତୁ ଦେଖିବା କେଉଁ ଡେଟ୍ରେ କ'ଣ ଆବେଦନ କରିବେ, ଆପ୍ଲିକେସନ୍ ସେଇଟା କେମିତି କ'ଣ ଚେକ୍ କରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ନିଜ ମୋବାଇଲର ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପେନ୍ କରିଦେବେ। କ୍ରୋମ୍ ବ୍ରାଉଜର୍ ଓପେନ୍ କଲା ପରେ ଏଠି ଟାଇପ୍ କରିଦେବେ ସାମ୍ସ ଓଡିଶା। ସାମ୍ସ ଓଡିଶା ଟାଇପ୍ କଲା ପରେ ଏଠି ସର୍ଚ୍ଚ କରିଦେବେ। ତାର ପ୍ରଥମ ୱେବସାଇଟ୍ରେ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଏଇ ଲିଙ୍କ୍ ଦେଖିଯାଉଥିବ ସାମ୍ସ ଓଡିଶା, ସେଠି କ୍ଲିକ୍ କରିଦେବ। ସେଠି କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ୟାକୁ କ୍ଲୋଜ୍ କରିଦେବ। କ୍ଲୋଜ୍ କଲା ପରେ +3 ବା ଡିଗ୍ରୀ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ବି କ୍ଲୋଜ୍ କରିଦେବେ। ତା ଜଷ୍ଟ ଟିକେ ତା ସ୍କ୍ରଲ୍ କରିଦେବେ। ସ୍କ୍ରଲ୍ କଲା ପରେ ଏଠି ଡେଟ୍ସ ଲେଖା ହେଇଛି, ନଭେମ୍ବର 23ରୁ ତୁମମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିପାରିବ। 11ଟା ଏଏମ୍ରୁ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ହେଉଛି 28 ନଭେମ୍ବର। ତାର Publication of merit list in SAMS portal 3 ଡିସେମ୍ବରରେ ପବ୍ଲିଶ ହେଇଯିବ। ତାପରେ ଲେଖା ହେଇଛି onwards 3 to 5 onwards online deposit କରିବ। 3 ତାରିଖରୁ 6 ତାରିଖ ଭିତରେ ଯେତିକି ଡିପୋଜିଟ୍ ଥିବ ସେ ଡିପୋଜିଟ୍ କରିବ। ତାର 4 ଡିସେମ୍ବର, 7 ଡିସେମ୍ବର ତା ରିପୋର୍ଟିଂ। ତୁମର ଆଡ଼ମିସନ୍ ହେଲା, ଆଡ଼ମିସନ୍ ନେଇସାରିଲା ପରେ ଯେତିକି ତୁମର ଇନଷ୍ଟିଟ୍ୟୁଟ୍ରେ ଥିବ ସବୁ ଯାଇ ତୁମ ଡକୁମେଣ୍ଟ ସବମିଟ୍ କରିବ। ଏମିତି କରି ପୁରା ଦେଖିପାରିବ, ଏମିତି ମାନେ ପୁରା ଡିଟେଲ୍ସ। ଏତିକି ହିଁ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ରଖିଥିବା ବେଲ୍ ଦବାନ୍ତୁ। Thanks for watching.